ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ପାରଳାଖେମୁଣ୍ଡି ସଦର ମହକୁମାରେ ପହଞ୍ଚିଲା ଅହିଂସା ରଥ। ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିକୁ ସ୍ମରଣ ଉଦ୍ଦେଶ୍ୟରେ ସାରା ରାଜ୍ୟରେ ଗତ 15 ଅଗଷ୍ଟରୁ ଅହିଂସା ରଥ ପରିକ୍ରମା କରୁଛି। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ଭବ୍ୟ ସ୍ୱାଗତ ସମାରୋହ ଆୟୋଜନ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପୌର ପରିଷଦ ଅଧ୍ୟକ୍ଷା, ଶତାଧିକ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ପୌର ପରିଷଦର ସଫେଇ କର୍ମଚାରୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ବିଭିନ୍ନ ବିଭାଗର କର୍ମଚାରୀ, ଶତାଧିକ ଲୋକେ ଯୋଗ ଦେଇଥିଲେ। ସେଠାରେ ଆୟୋଜିତ ସାଧାରଣ ସଭାରେ ସ୍ୱାଧୀନତା ସଂଗ୍ରାମର ଗାଥା ଚଳଚ୍ଚିତ୍ର ମାଧ୍ୟମରେ ପ୍ରସାର କରାଯାଇଥିଲା। ସ୍ୱାଧୀନତା ସଂଗ୍ରାମ ସହ ଜଡ଼ିତ ବିଶେଷ ସ୍ମୃତି କାର୍ଯ୍ୟକ୍ରମମାନ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲାର ସବୁ ଅଞ୍ଚଳରେ ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସହ ଭିଡ଼ିଓ ପ୍ରଦର୍ଶନ, ସଭା, ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହେଉଛି।
ରାୟଗଡ଼ା ଜିଲ୍ଲାରୁ ଆମେ ଗଜପତି ଜିଲ୍ଲାକୁ ଗୁଣୁପୁର ପାଖରେ ପ୍ରବେଶ କଲା। ଆମ ଜିଲ୍ଲାର ସବୁ ପ୍ରଶାସନିକ ଏବଂ ରାଜନୈତିକ ବ୍ୟକ୍ତିମାନେ ଯାଇକି ସ୍ୱାଗତ ଜଣାଇଲୁ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଦାରିଦ୍ର୍ୟ ଏବଂ ସାଂଘିକ ଅତୁଲ୍ୟତା ଏକା ହିଂସା। ସେ ଯାକ ଯେତେବେଳେ ଦୂର କଲେ, ସେତେବେଳେ ଆମର ପୁରୁଣା ସ୍ୱତନ୍ତ୍ର ଆସିଲା ବୋଲି ଉଦ୍ଦେଶ୍ୟଟା ଜଣାଇକି ଓଡ଼ିଶାରେ ଯେତିକି ମାନ୍ୟଗଣ୍ୟ ବ୍ୟକ୍ତି ଆମେ ସ୍ୱତନ୍ତ୍ର ସଂଗ୍ରାମରେ ପ୍ରାଣତ୍ୟାଗ କରୁଥିଲେ, ତାଙ୍କର ଜୀବନ ଏବଂ ତାଙ୍କର ଯୁଦ୍ଧର ବିବରଣୀ ଜଣାଇବା ପାଇଁ ଲଘୁଚିତ୍ର ଦ୍ୱାରା ସବୁ ଏରିଆରେ ଜଣାଇକି ଯାଉଛନ୍ତି।
ଏନେଇ ଆବଶ୍ୟକ ପ୍ରସ୍ତୁତି ତଥା ଅହିଂସା ରଥ ଯାତ୍ରାକୁ ସୁଗମ ଓ ଶୃଙ୍ଖଳିତ କରିବାକୁ ଗଜପତି ପୋଲିସ ନିୟୋଜିତ କରାଯାଇଛି। ଜିଲ୍ଲାପାଳ ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡା ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। କାର୍ଯ୍ୟକ୍ରମରେ ଜନପ୍ରତିନିଧି, ଅଙ୍ଗନବାଡ଼ି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ସ୍ୱେଚ୍ଛାସେବୀ ଓ ଛାତ୍ରଛାତ୍ରୀଙ୍କୁ ସାମିଲ ହେବାକୁ ନିବେଦନ କରାଯାଇଛି। ଗଜପତିରୁ କୃଷ୍ଣ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।